କ'ଣ ସଚିନଙ୍କ 100 ଶତକର ବିଶ୍ୱ ରେକର୍ଡ ଭାଙ୍ଗି ପାରିବେ କୋହଲି? ଭବିଷ୍ୟବାଣୀ କଲେ ବ୍ରାଏନ୍ ଲାରା। ଦିନିକିଆ ଅନ୍ତର୍ଜାତୀୟରେ 50ତମ ଶତକ ହାସଲ ପରେ ଏହି ପ୍ରଶ୍ନ ଉଠିବାରେ ଲାଗିଛି, କ'ଣ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 100ତମ ଶତକ କରିଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ପାରିବେ? ଏହାକୁ ନେଇ ଏବେ ବଡ଼ ଭବିଷ୍ୟବାଣୀ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ବ୍ରାଏନ୍ ଲାରା। ସେ କହିଛନ୍ତି, ବିରାଟ କୋହଲିଙ୍କ ପାଇଁ ସଚିନଙ୍କ 100ତମ ଶତକର ରେକର୍ଡ ଭାଙ୍ଗିବା ବହୁତ ମୁସ୍କିଲ। ଅନ୍ତର୍ଜାତୀୟ କ୍ରିକେଟରେ ସଚିନଙ୍କ ନାମରେ 100 ଶତକର ରେକର୍ଡ ରହିଛି। ଏଥିରେ ଟେଷ୍ଟରେ 51ଟି ଏବଂ ଦିନିକିଆରେ 49ଟି ଶତକ ସାମିଲ ଅଛି। କୋହଲିଙ୍କ ନାମରେ 80ଟି ଶତକ ଏବଂ 29ଟି ଟେଷ୍ଟ, 50ଟି ଦିନିକିଆ ଏବଂ ଗୋଟିଏ ଟି-20 ଶତକ ରହିଛି। ଅନେକ ପୂର୍ବତନ ଖେଳାଳି ଏବଂ କ୍ରିକେଟ ବିଶେଷଜ୍ଞଙ୍କ ମତରେ 35 ବର୍ଷୀୟ କୋହଲି 100 ଶତକର ରେକର୍ଡ ଭାଙ୍ଗିପାରିବେ, କିନ୍ତୁ ଲାରାଙ୍କ ରାୟ ଭିନ୍ନ ରହିଛି। ଲାରା ଏକ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, କୋହଲିଙ୍କର ବର୍ତ୍ତମାନ ବୟସ 35 ବର୍ଷ। ସେ 80 ଶତକ ଅର୍ଜନ କରିସାରିଲେଣି ଏବଂ ଆହୁରି 20ଟି ଶତକ ବାକି ରହିଛି। ଯଦି ସେ ପ୍ରତିବର୍ଷ ପାଞ୍ଚଟି ଶତକ ହାସଲ କରନ୍ତି, ତେବେ ସଚିନଙ୍କ ବିଶ୍ୱ ରେକର୍ଡର ସମକକ୍ଷ ହେବା ପାଇଁ 4 ବର୍ଷ ସମୟ ଦରକାର। ସେତେବେଳକୁ କୋହଲିଙ୍କୁ 39 ବର୍ଷ ବୟସ ହୋଇସାରିଥିବ। ଏହା ବହୁତ ମୁସ୍କିଲ କାମ। ଲାରା କହିଛନ୍ତି, ନିଶ୍ଚିତ ରୂପେ ଏହା କହିହେବ ନାହିଁ ଯେ କୋହଲି ରେକର୍ଡ ଭାଙ୍ଗି ପାରିବେ କି ନାହିଁ। ଏହା କେହି ମଧ୍ୟ କହିପାରିବେ ନାହିଁ। ଯେଉଁ ଲୋକେ କହୁଛନ୍ତି କୋହଲି ସଚିନଙ୍କ 100ତମ ଶତକର ରେକର୍ଡ ଭାଙ୍ଗିପାରିବେ, ସେମାନେ କ୍ରିକେଟର ଲଜିକ୍ ଉପରେ ବୋଧହୁଏ ନଜର ଦେଇନାହାନ୍ତି। 20ଟି ଶତକ ବହୁତ ଦୂର ରହିଛି। ଅଧିକାଂଶ କ୍ରିକେଟର ନିଜର ପୁରା କ୍ୟାରିୟରରେ ଏତିକି ଶତକ ଅର୍ଜନ କରିପାରିନାହାନ୍ତି। ମୁଁ ସାହସିକତାର ସହିତ ଏହା କହୁନାହିଁ। ବୟସ କାହା ପାଇଁ ଅଟକିବ ନାହିଁ। କୋହଲି ସଚିନଙ୍କର ଆହୁରି ଅନେକ ରେକର୍ଡ ଭାଙ୍ଗିପାରିବେ, ହେଲେ 100ତମ ଶତକ ରେକର୍ଡ ଭାଙ୍ଗିବା ମୁସ୍କିଲ ଲାଗୁଛି।